ବିଜେଡି ଛାଡ଼ିବା ପରେ କ'ଣ ହେବ ସାଂସଦ ଭର୍ତ୍ତୃହରି ମହତାବଙ୍କର ପରବର୍ତ୍ତୀ ପଦକ୍ଷେପ? ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀଙ୍କର ମନ୍ତବ୍ୟ ପରେ ପଦ୍ମ ଧରିବା ନେଇ କଳ୍ପନା ଜଳ୍ପନା। ଭର୍ତ୍ତୃହରି ଆସିଲେ ତାଙ୍କୁ ସ୍ୱାଗତ କରାଯିବ ବୋଲି ଗତକାଲି କହିଥିଲେ ପ୍ରଭାରୀ ବିଜୟପାଲ ସିଂ ତୋମାର। ବୁର୍ଲା ଟିଏମସି ନେତ୍ରୀ ମହୁଆ ମୈତ୍ରଙ୍କ ଅଡୁଆ ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ମହୁଆଙ୍କ କୋଲକାତା ବାସଭବନ ସମେତ ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍। ଏପଟେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆଜିଠୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଘାଣ୍ଟିବ ଇଡି। ଆପ୍ ବିଧାୟକଙ୍କ ଘରେ ବି ଇଡି ଚଢ଼ାଉ। କୋରାପୁଟ କୁନ୍ଦୁରା ଥାନା କଟଲାପଦର ବ୍ରିଜ ତଳେ ଦୁର୍ଘଟଣାଗ୍ରସ୍ତ ସନ୍ଦିଗ୍ଧ କାର୍ ଠାବ। କାର୍ରେ କେହି ନଥିବା ବେଳେ ଗାଡ଼ିରୁ ଓଡ଼ିଶା ଓ ଛତିଶଗଡ଼ର ଚାରୋଟି ନମ୍ବର ପ୍ଲେଟ୍ ଜବତ। ଦୁର୍ଘଟଣାର କାରଣ ଅସ୍ପଷ୍ଟ, ପୁଲିସର ତନାଘନା। କାର୍ରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଚାକିରି ଦେବାକୁ କହି ଲଗାଇଲେ ଚୂନା। ବିଦେଶରେ ଚାକିରି କରାଇଦେବା ବାହାନାରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଜାଲ ନିଯୁକ୍ତିପତ୍ର ଏବଂ ଭିସା ଧରେଇ ତାଲା ମାରି ଚମ୍ପଟ ମାରିଲେ ନିଯୁକ୍ତି ସଂସ୍ଥା। ଥାନାର ଦ୍ୱାରସ୍ଥ ହେଲେ ଠକେଇର ଶିକାର ହୋଇଥିବା ଯୁବକ। ସମ୍ବଲପୁର ହୀରାକୁଦରେ ବ୍ୟାପିଛି ଝାଡ଼ାବାନ୍ତି। 2 ଦିନରେ ପ୍ରାୟ 40ରୁ ଅଧିକ ହୀରାକୁଦ ହସ୍ପିଟାଲରେ ଭର୍ତ୍ତି। 5 ଜଣ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପରୀକ୍ଷା ପାଇଁ ପଠାଯାଇଛି ଜଳ ନମୁନା। କେନ୍ଦୁଝରରେ ବିରୋଧୀଙ୍କର ବିଚାରାଧୀନ ବନ୍ଦୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। ଗତକାଲି ଜେଲ୍ରେ ଫାଶୀ ଲଗାଇ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଚାଲିଥିଲା ଚିକିତ୍ସା। କାଳବୈଶାଖୀ ବର୍ଷାରେ ସାରା ପୁଣି ଉପର ମୁହାଁ ପାରଦ। 2 ଦିନ ଭିତରେ ଗତକାଲି ରାଜ୍ୟର ଅଧିକାଂଶ ସହରରେ 30 ଡିଗ୍ରୀ ଟପିଥିଲା ସର୍ବୋଚ୍ଚ ତାପମାତ୍ରା। ଆଜି ଓ କାଲି ମଧ୍ୟ ସମାନ ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସାରା ବିଶ୍ୱ ପାଳିବ ଆର୍ଥ ଆୱାର। ପ୍ରତିବର୍ଷ ଭଳି ଏଥର ବି ଘଣ୍ଟାଏ ପାଇଁ ବିଦ୍ୟୁତ୍ ଆଲୁଅ ବନ୍ଦ କରିବେ ବିଶ୍ୱବାସୀ। ଶକ୍ତି ସଂରକ୍ଷଣ ବାର୍ତ୍ତା ନେଇ ରାତି 8:30ରୁ 9ଟା ଯାଏଁ ବିଜୁଳି ବନ୍ଦ କରି ସମସ୍ତେ ପାଳିବେ ଏହି ଦିବସ।